ନିକଟ ରାଜହଂସ ସମୁଦ୍ରରେ ଲାଗିଥିବା ମାଲେସିଆ ଜାହାଜ ଦଉଡ଼ି ଭାରରେ ଅଟକି ରହିଛି। ପବନରେ ଖୁବ୍ ଜୋରରେ ଦୋହଲୁଛି ଏବଂ ପ୍ରବଳ ଢେଉରେ ଏହା ଉଲ୍ଟି ପଡ଼ିବା ନେଇ ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। ଜାହାଜଟି ଓଲଟି ପଡ଼ିଲେ ଏଥିରେ ଥିବା ପ୍ରାୟ 33,000 ଲିଟର ତେଲ ଚିଲିକା ପ୍ରତି ବଡ଼ ବିପଦ ଆଣିଦେବ। ଗତ 7 ତାରିଖରୁ କାର୍ଗୋ ଜାହାଜଟି କୂଳରେ ଲାଗି ରହିଥିବା ବେଳେ ଭାସି ଭାସି ଜାହାଜଠାରୁ ଅଲଗା ହୋଇଯାଇଛି କଣ୍ଟେନର। ଏହା ଚିଲିକା ମୁହାଣକୁ ସଂକୀର୍ଣ୍ଣ କରିଦେବାର ମଧ୍ୟ ଆଶଙ୍କା ଉପୁଜିଛି। ଦେଖନ୍ତୁ ଗ୍ରାଉଣ୍ଡ ଜିରୋରୁ କନକ ନ୍ୟୁଜ୍ର ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ।
ଚିଲିକା ପ୍ରତି ବିପଦ ସୃଷ୍ଟି କରିଥିବା ମାଲେସିଆ ଜାହାଜର ସ୍ଥିତି ପରଖିବାକୁ ଆମେ ପହଞ୍ଚିଥିଲୁ ରାଜହଂସରେ। ବିଶେଷ କରି ଜାହାଜରେ ଥିବା 33,000 ଲିଟର ତେଲ ଲିକ୍ ହେବାର ସମ୍ଭାବନା ଥିବାରୁ ଏହା ସବୁଠାରୁ ଚିନ୍ତାର କାରଣ ହୋଇଛି। ଗ୍ରାଉଣ୍ଡ ଜିରୋରେ ପହଞ୍ଚିବା ପରେ ଆମେ ଦେଖିଲୁ ମାଲେସିଆ ଜାହାଜଠାରୁ ଅଲଗା ହୋଇଯାଇଛି କଣ୍ଟେନର।
ଜାହାଜ ପାଖାପାଖି 2.5 କିଲୋମିଟର ଆସିଗଲାଣି ଏବଂ ଯଦି ଆଉ 3 କିଲୋମିଟର ପର୍ଯ୍ୟନ୍ତ ଯେଉଁପଟକୁ ଢଳି ରହିଛି ଯଦି ଆଗକୁ ଚାଲିଯାଏ, ତାହେଲେ ସେଇଠି ହେଉଛି ସମୁଦ୍ର ମୁହାଣ, ଅର୍ଥାତ୍ ସମୁଦ୍ର ଚିଲିକା ସେଠି ଏକାକାର ହେଇଛନ୍ତି। ଏବଂ ଯଦି ଆଉ 3 କିଲୋମିଟର ଏ କଣ୍ଟେନର ଭାସି ଭାସି ସେ ଜାଗାକୁ ଯାଉଛି, ତାହେଲେ ମୁହାଣ ସମ୍ପୂର୍ଣ୍ଣ ବନ୍ଦ ହେଇଯିବାର ଏବଂ ବଡ଼ ବିପଦ ଆସିବାର ବଡ଼ ଆଶଙ୍କା ରହୁଛି। ଜାହାଜ ଏଇଠି ଅଛି, କଣ୍ଟେନର ଯାଇ ପାଖାପାଖି 2 କିଲୋମିଟର 2.5 କିଲୋମିଟର ଦୂରରେ ଅଛି।
ଏଠି ଏକାଠି ଥିଲା, ଆମେ ଯେତେବେଳେ ଫାଷ୍ଟ ଡ୍ୟୁଟି କରୁଥିଲୁ ପାଖାପାଖି ଥିଲା। ସେ କାଳକ୍ରମେ ଭାସିକି ସେଠି ଗଲାକୁ ତାପରେ ଦୌଡ଼ା ବାନ୍ଧିକି ସେମାନେ ରଖିଛନ୍ତି। ଆଉ
ମାଲେସିଆରୁ ବାଂଲାଦେଶ ଯାଉଥିବା ଜାହାଜଟି ଗୋପାଳପୁର ସମୁଦ୍ର ଭିତରେ ଯାନ୍ତ୍ରିକ ତ୍ରୁଟି କାରଣରୁ ଅଚଳ ହୋଇପଡ଼ିଥିଲା ଆଉ ଭାସି ଭାସି ଆସି ଲାଗିଥିଲା ଚିଲିକା ନିକଟ ରାଜହଂସ ସମୁଦ୍ରରେ। ଜାହାଜ କଣ୍ଟେନରରେ ରହିଥିବା ଏକ ବିରାଟ ଫାଟ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ସନ୍ଦେହ ବଢ଼ାଉଛି।
ଆପଣ ଦେଖନ୍ତୁ, ପାଖାପାଖି 5ରୁ 7 ଫୁଟ ପର୍ଯ୍ୟନ୍ତ ଏ ବିରାଟ ଲୁହା କଣ୍ଟେନରର ଇଏ ହେଉଛି ପ୍ରାଚୀର ଏବଂ ଏଇଠି ମାଡ଼ ହେଇଛି କିଛି ଜାହାଜର କିଛି ଅଂଶ କିମ୍ବା କିଛି ବଡ଼ ପଥର ନିଶ୍ଚିତ ଭାବରେ ମାଡ଼ ହେଇଛି। ଏବଂ କଣ୍ଟେନରର ଏଇ ଜାଗାରୁ ଆପଣ ଦେଖନ୍ତୁ ଯେ ଏ ପର୍ଯ୍ୟନ୍ତ ଗୋଟେ ବଡ଼ ଫାଟ କେମିତି ସୃଷ୍ଟି ହେଇଛି।
ଅଗଷ୍ଟ 7 ତାରିଖରୁ ଚିଲିକା ନିକଟ ସମୁଦ୍ରରେ ଲାଗିଥିବା ମାଲେସିଆର ଜାହାଜଟି ଅତି ବିପଦସଂକୁଳ ଅବସ୍ଥାରେ ରହିଛି। ଏହାକୁ ଜଗି ରହିଛନ୍ତି ସ୍ଥାନୀୟ ଖିରିସାହି ଗାଁ ଲୋକେ।
ଜାହାଜର ଅବସ୍ଥା ଅତି ପାଖରୁ ଦେଖିଲେ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି ଯେ କେମିତି ଟଳମଳ ହେଉଛି। କେବଳ ଗୋଟିଏ ରସି, ମୁଁ ଅଜୟଙ୍କୁ କହିବି, ଅଜୟ ଦେଖେଇବେ ଯେ କେବଳ ଗୋଟିଏ ରସି ହିଁ ଏ ଜାହାଜକୁ ଧରି ରଖିଛି। କୌଣସି ଏକ ଝାଉଁ ଗଛରେ ରସିଟିକୁ ବନ୍ଧାଯାଇଛି ଏବଂ ଏଇ ଗୋଟିଏ ରସି କେତେ ଦିନ ଧରି, କେତେ ସମୟ ଧରି ଏତେ ଟନ୍ ଟନ୍ ଓଜନର କାର୍ଗୋ ଜାହାଜକୁ ଧରି ରଖିପାରିବ, ତାକୁ ନେଇ ବଡ଼ ଆଶଙ୍କା ସୃଷ୍ଟି ହୋଇଛି। ତ ଆପଣ କେତେ ଜଣ ଗାଁ ଲୋକ ଏଠି ଜଗୁଛନ୍ତି, କେମିତି କ'ଣ?
ଆଜ୍ଞା, ଦିନରେ 10 ଲୋକ ଜଗୁଛନ୍ତି ଆଉ ରାତିରେ 10।
ଦିନରେ 10, ରାତିରେ 10, ଦୁଇଟା ସିଫ୍ଟରେ ଆପଣମାନେ ଜଗୁଛନ୍ତି। ଦୈନିକ ପାରିଶ୍ରମିକ ଆପଣଙ୍କୁ ମିଳୁଛି?
ଆଜ୍ଞା, ମିଳୁଛି।
କେତେ ପଇସା କ'ଣ ଆପଣମାନଙ୍କୁ ମିଳେ ଦିନକୁ?
500 ଟଙ୍କା ମଜୁରୀ ଦେଉଛନ୍ତି।
ଦିନକୁ 500 ଟଙ୍କା ମଜୁରୀ କିଏ ମାଲେସିଆ ଜାହାଜ କମ୍ପାନୀ ଦେଉଛି ଆପଣଙ୍କୁ? ଠିକ୍ ଟାଇମ୍ରେ ପଇସା ପତ୍ର ପାଇଯାଉଛନ୍ତି ଆପଣମାନେ?
ଦଉଛନ୍ତି ଠିକ୍।
ପାଣିରେ ଭାସୁଛି 50 କୋଟି। କୁହାଯାଉଛି ପ୍ରାୟ 50 କୋଟି ଟଙ୍କା ମୂଲ୍ୟର ଜାହାଜ ଓ ଏଥିରେ ମହଜୁଦ ଥିବା ତେଲକୁ ଛାଡ଼ିବାକୁ ଚାହିଁବେନି ମାଲେସିଆ ଜାହାଜ କମ୍ପାନୀ ମାଲିକ। ସେଥିପାଇଁ 2 ଦିନ ଭିତରେ ତେଲ ଖାଲି କରିବାକୁ ପ୍ରୟାସ ଆରମ୍ଭ ହେବ ବୋଲି ଜଣାପଡ଼ିଛି।
ବୋଧହୁଏ ଜାହାଜଟିକୁ ସୁରକ୍ଷିତ ଭାବରେ ପୁଣି ନିଆଯିବା ପାଇଁ ବନ୍ଦୋବସ୍ତ କରାଯାଉଛି, ତେଣୁ ଜାହାଜ ମାଲିକ ତେଲକୁ ଖାଲି କରିବା ପାଇଁ ଚାହୁଁନାହାନ୍ତି, କାରଣ ଲକ୍ଷ ଲକ୍ଷ ଟଙ୍କାର ତେଲ ଏଥିରେ ମହଜୁଦ ଅଛି। ଜାହାଜ ଚାଲିବା ପାଇଁ 30,000 ଲିଟର ଡିଜେଲ ଏଥିରେ ଅଛି। ତେଣୁ ଏତେ ପରିମାଣର ତେଲକୁ କାଢ଼ି ତାକୁ ନଷ୍ଟ କରି ଖାଲି ଜାହାଜକୁ ନେବା ପାଇଁ ସେ ଚାହୁଁନାହାନ୍ତି। କିନ୍ତୁ ଯଦି ଜାହାଜ ଯିବା ସମ୍ଭବ, ତାହେଲେ ତାକୁ ତେଲ ସହିତ ନିଆଯିବ ବା ତେଲକୁ କାଢ଼ି ନିଆଯିବ, ସେ ନେଇ ଚିନ୍ତା ଅଛି। କିନ୍ତୁ ଗୋଟେ ସୂଚନା ଯାହା ମିଳୁଛି, ଯାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ 2 ଦିନ ଅନ୍ତରରେ ଜାହାଜରୁ ତେଲ କାଢ଼ିବା ପାଇଁ ଉଦ୍ୟମ କରାଯିବ। ତାପରେ ହୁଏତ ଅନ୍ୟ କୌଣସି ବଡ଼ ଜାହାଜ ମାଧ୍ୟମରେ এই ଛୋଟ କାର୍ଗୋ ଜାହାଜଟିକୁ ଠେଲି ଠେଲି ବା ଟାଣି ଟାଣି ମାଲେସିଆ ଅଭିମୁଖେ ବା ବାଂଲାଦେଶ ଅଭିମୁଖେ ନେବା ପାଇଁ ଉଦ୍ୟମ କରାଯିବ। आप कितने आदमी थे वो जहाज में?
हम लोग 10 लोग।
10 लोग थे। अभी 10 के 10 यहाँ ही है, सब ठीक में है आप लोग, कोई दिक्कत नहीं है। अच्छा, कब तक जहाज जा सकता है, कुछ मैसेज है कंपनी से आपको?
ମାଲେସିଆରୁ ଆସିଥିବା ଏହି ଜାହାଜରେ ଥିଲେ 10 ଜଣ। ଏମାନଙ୍କୁ ପୋଲିସ କଷ୍ଟଡିରେ ସ୍ଥାନୀୟ ଖିରିସାହିରେ ଏକ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି। ଆଗକୁ ଜାହାଜର କ'ଣ ହେବ, ସେମାନେ କେବେ ଘରକୁ ଫେରିବେ, ସେ କଥା ସେମାନଙ୍କୁ ମଧ୍ୟ ଜଣାନାହିଁ। ହେଲେ ଆଶ୍ୱସ୍ତିର କଥା ହେଉଛି ଯେ ଜାହାଜ ମାଲିକ ଖୁବ୍ ଶୀଘ୍ର ଜାହାଜଟିକୁ ନେଇଯିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ପୁରୀ ଜିଲ୍ଲା ରାଜହଂସରୁ କ୍ୟାମେରାମ୍ୟାନ୍ ଅଜୟଙ୍କ ସହ ସଂଗ୍ରାମ ଷଡ଼ଙ୍ଗୀଙ୍କ ରିପୋର୍ଟ,